ପିତା, ଆପଣଙ୍କର ଏଇ ଆଦେଶ ଶିରୋଧାର୍ଯ୍ୟ।
ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚ କୁହାଯାଉଥିବା ବରଗଡ଼ ଧନୁଯାତ୍ରାର ପ୍ରଥମ ଦିବସରେ ମଥୁରାର ମହାରାଜା ଉଗ୍ରସେନ ଝିଅ ଦେବକୀଙ୍କ ବିବାହ ପାଇଁ ସୁଯୋଗ୍ୟ ବରପାତ୍ର ଭାବେ ବସୁଦେବଙ୍କ ପ୍ରସ୍ତାବ ପାଇଛନ୍ତି। ଅବିଳମ୍ବେ ପ୍ରସ୍ତାବରେ ରାଜି ହୋଇଛନ୍ତି ଉଗ୍ରସେନ। ଏହାପରେ ରାଜକୀୟ ଆଡ଼ମ୍ବରରେ ଦେବକୀ ବସୁଦେବଙ୍କ ବିବାହ ଆୟୋଜିତ ହୋଇଛି ତଳିପଡ଼ାସ୍ଥିତ ରାମଜୀ ମନ୍ଦିରରେ। ଅନ୍ୟପଟେ ଦୈବବାଣୀ ଶୁଣି ମର୍ମାହତ ହୋଇ ଉଗ୍ରସେନଙ୍କୁ କଟୁଆଳ ଏବଂ ଦେବକୀ ଓ ବସୁଦେବଙ୍କୁ କାରାଗାର ପଠାଇଛି କଂସ।
ଦେବକୀ ଆଉ ବସୁଦେବଙ୍କୁ ବସୁଦେବପୁରକୁ ନେଇଯିବା ପାଇଁ ଦେଇଥିଲି ମୁଁ ନିର୍ଦ୍ଦେଶ। ପଥ ମଧ୍ୟେ ହେଲା ଦୈବବାଣୀ, ରେ ରେ କଂସ, ତୁ ଯାକୁ ନେଇଯାଉଅଛୁ ପାଟ ପାଲିଙ୍କିରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଶୁଣି ଏହି ଦୈବବାଣୀ କ୍ରୋଧ ସମ୍ବରଣ କରି ନ ପାରି ଆସିଥିଲା ବୀରପୁତ୍ର କଂସ। ବଳପୂର୍ବକ ଛଡ଼ାଇ ନେଇଥିଲା ମୋର ମଥାରୁ ମୁକୁଟ।
ପିତା ଉଗ୍ରସେନଙ୍କ ଉପରେ ଲମ୍ଫ ପ୍ରଦାନ କରି ରାଜମୁକୁଟ ଛଡ଼ାଇ ଆଣି ନିଜେ ମହାରାଜା କଂସ ଭାବରେ ଅଭିଷିକ୍ତ ହେଲା। ତାପରେ ଦେବକୀ ବସୁଦେବଙ୍କୁ ଅନ୍ଧକାର କାରାଗୃହ ମଧ୍ୟେ ନିକ୍ଷେପ କରିଛି। ତାର କାରଣ ହେଉଛି, କିରିକିରା ଦେଇ ଶୂନ୍ୟ ଆକାଶରେ କହିଲା କେତୋଟି ଅକ୍ଷର, ରେ ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ମହାରାଜା କଂସଙ୍କ ରାଜ ଦରବାରକୁ ଉଦ୍ଘାଟନ କରିଛନ୍ତି ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ଏଥିରେ ସାମିଲ ହୋଇଥିଲେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ।
ଧର୍ମ ଅଧର୍ମର ଲଢ଼େଇରେ ଧର୍ମର ବିଜୟ ହେବ ଏବଂ ନ୍ୟାୟ ଅନ୍ୟାୟର ଲଢ଼େଇରେ ସବୁବେଳେ ନ୍ୟାୟର ବିଜୟ ହେବ। ଇଏ ବାର୍ତ୍ତା ମାନବ ସମାଜକୁ ଦେବାର ପାଇଁ ପୃଥିବୀର ସବୁଠାରୁ ବଡ଼ ଖୋଲା ରଙ୍ଗମଞ୍ଚର ଇଏ କାର୍ଯ୍ୟକ୍ରମ। ମୋତେ ଲାଗୁଛି ଇଏ କାର୍ଯ୍ୟକ୍ରମ ଯେଉଁ ବାର୍ତ୍ତା ଦେବ, ସ୍ୱାଧୀନତାର ଅମୃତ ମହୋତ୍ସବ ବର୍ଷରେ ଇଏ ବାର୍ତ୍ତା ଘରେ ଘରେ ପହଞ୍ଚୁ।
ବରଗଡ଼ର ମଥୁରା ନଗରୀର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ ଏବଂ ସମସ୍ତଙ୍କ ସହଯୋଗ କାମନା କରିମି। ଆଗାମୀ 11 ଦିନ ଯେନ୍ ଯାତ୍ରା ହେବା, ଏଟାକେ ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁ ସହିତ ଆମେ ପାଳନ କର୍ମା ଏବଂ ଆମର ଯେନ୍ ପୂର୍ବପୁରୁଷମାନେ ଯେନ୍ମାନେ ଏଇଟା କରିଛନ୍, ତାଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ, ଯେନ୍ମାନେ ନାଇଁନ ଆମର ଗହଣ୍ଡରେ।
ଆମକୁ ମହାରାଜ ଯେମିତି ଅର୍ଡର କରିବେ, ଆମେ ସେମିତି ଚାଲିବା ଆଜ୍ଞା। ପ୍ରଜାର ଯେମିତି ଫିଲିଙ୍ଗସ୍ ହେବାର କଥା ସେମିତି ଅଛି।
କହିବତ ଅଛି ଯେ जैसा देश वैसा वेश। ଯେମିତି ବରଗଡ଼ର କଲଚର ଅଛି, ପୁଲିସ ପ୍ରଶାସନ ବି ତାଙ୍କ ସାଙ୍ଗରେ ମିଶିକି କାମ କରିବେ ଆଉ ଏନସିଓର କରିବେ କି କେମିତି ବରଗଡ଼ର କଲଚରକୁ ପ୍ରିଜର୍ଭ କରିବେ ଆଉ ଲ ଆଣ୍ଡ ଅର୍ଡର ବି ମେଣ୍ଟେନ୍ କରିବେ।
ଆଜି ଧନୁଯାତ୍ରାର ଦ୍ୱିତୀୟ ଦିବସରେ ମଥୁରା ନଗରୀର ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ଉଦ୍ଘାଟିତ ହୋଇଯାଇଛି। ତଳିପଡ଼ା ସମଲେଶ୍ୱରୀ ମଣ୍ଡପ କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ, କୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହିତ ଭେଟ, ବିଜୁଳି କନ୍ୟା ସହିତ ମଥୁରା ପ୍ରତ୍ୟାବର୍ତ୍ତନ ଦୃଶ୍ୟ ଅଭିନୀତ ହେବ।